ମାନେ ଆମକୁ ଭଲ
ଆମର ଜଟଣୀ, ଆମର ହନି ଟେଣ୍ଟ ହାଉସ୍। ଆମେ 60 ବର୍ଷ ପୂର୍ବରୁ ପୂଜା ଚାଲିଲାଣି। ଆମେ କାମ କରିବା 20 ବର୍ଷ ହେଇଗଲାଣି। 60 ବର୍ଷ ତଳେ କିଛି ମାନେ ପୂଜାର ଭ୍ୟାଲୁ ଟିକେ ନଥିଲା। ଏଇନା ଜଟଣୀ ବହୁତ ମାନେ ବମ୍ବେ ପ୍ରଥମ, ଜଟଣୀ ସେକେଣ୍ଡରେ ଚାଲିଛି। ଏଇନା ବହୁତ ଦୂର ଦୂର ଲୋକ ଆଉଛନ୍ତି, ଗାଁ ଗହଳି ଲୋକ ଆଉଛନ୍ତି, ସହର ଅଞ୍ଚଳ, ମୀନା ବଜାର, ଯାତ୍ରା ସବୁକିଛି ଜଟଣୀରେ ପଡ଼ୁଛି। ତ ଆମର 55 ଫୁଟ, 50 ଫୁଟ ତୋରଣ ହୁଏ। ଆଉ ଯାହା ଯାହା ଦେଖି ହାଇଟ୍ ମ୍ୟୁନିସିପାଲିଟି ଦେଇ 30 ଫୁଟ, ଆମ ହିସାବରେ ଦେଇକି ଆମେ ଚାଲୁ। ଏଇନା ଲାଇଟ୍ ଟିକେ ଫେମସ୍ ହେଇଛି, କିନ୍ତୁ କପଡ଼ା ଟିକେ, କିନ୍ତୁ କପଡ଼ା ସଦାବେଳେ ଚମକିବ, ଦିନରେ ବି ଚମକିବ, ରାତିରେ ବି ଚମକିବ। ପୂଜା ଆମର ଏଠି 11 ଦିନ, ପୂର୍ଣ୍ଣମୀ ଯାଏଁ। ଆମର କାର୍ଯ୍ୟ 17 ତାରିଖ ଦିନ କମ୍ପ୍ଲିଟ୍ ଦେବୁ। କମ୍ପ୍ଲିଟ୍ ଦେଲା ପରେ ତାଙ୍କର ଯାହା ଇଏ କରିବା କଥା କରିବେ। ହଁ, ଆମ ଫୋନ୍ ନମ୍ବର ନିଅନ୍ତି, ଆମକୁ ଡାକନ୍ତି, ଦୂର ଦୂର ଭୁବନେଶ୍ୱର ଡାକନ୍ତି, ଖୋର୍ଦ୍ଧା ବାଲା ଡାକନ୍ତି, ଯେ ଡାକିକି ଆମେ ଯାଇକି ସେଠି କରୁ କାମ। କ'ଣ ବଟମ୍ ଟେଣ୍ଟ ଉପରେ ଚାହିଦା ରହେ। କାଇଁ କନାଟା ଲାଇଟ୍ଟା ରାତିରେ ଚମକିବ, କନାଟା ଦିନ ରାତି ଚମକିବ। ହଁ। ତ କମିଟି ବାଲା ଫଟୋ ଦେବେ ଆମକୁ, ଆମର ଏଇ ଡିଜାଇନଟା ଦରକାର, ଆମେ ସେଇ ଡିଜାଇନ ତାଙ୍କୁ କରିକି ଦେବୁ। ଆମର ଡିଜାଇନ ମନ୍ଦିର ଉପରେ ବେଶୀ ଚାଲେ, ମନ୍ଦିର ଉପରେ।
ଦେଖନ୍ତୁ, ଜଟଣୀରେ ଗଣେଶ ପୂଜା ବହୁତ ପ୍ରସିଦ୍ଧ ଅଛି ଆଉ ସବୁ ଆଖପାଖ ଅଞ୍ଚଳର ଲୋକ ଗଣେଶ ପୂଜାର ଆନନ୍ଦ ନେବା ପାଇଁ ଜଟଣୀକୁ ପ୍ରତ୍ୟେକ ବର୍ଷ ଆସନ୍ତି। ଆଉ ସେହି ଉପଲକ୍ଷରେ ଗୋଟେ ପ୍ରସ୍ତୁତି ବୈଠକ ଆଜି ରଖାଯାଇଥିଲା। ଯେତେ ବି ପୂଜା କମିଟି ଅଛନ୍ତି, ସେମାନଙ୍କ ସହିତ ଯେତେ ବି ଡିପାର୍ଟମେଣ୍ଟସ୍ ଅଛନ୍ତି, ମ୍ୟୁନିସିପାଲିଟି, ଫାୟାର ଆଉ PWD, PHD, ସମସ୍ତଙ୍କ ସାଙ୍ଗରେ ବସିକି ଗୋଟେ ଆଲୋଚନା ଏଠି ହେଇଛି। କ'ଣ କ'ଣ ସେମାନଙ୍କର ରିକ୍ୱାରମେଣ୍ଟ ଅଛି, ଲୋକଙ୍କର କ'ଣ କ'ଣ ହେଲ୍ପ ଦରକାର ଅଛି, ସେସବୁ ସେମାନେ କହିଛନ୍ତି। ଆମ ତରଫରୁ ବି ଆମେ ନିଷ୍ପତ୍ତି କରିଛୁ କି ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ 15-16 ତାରିଖ ଦିନ କରାଯିବ ଆଉ ସେଠି ସମସ୍ତେ ଆସିକି ତାଙ୍କର ଯେଉଁ ବି ପରମିସନ୍ ନେବା କଥା ପରମିସନ୍ ନେବେ। ବାକି ଯାହା ଯାହା ଇନଷ୍ଟ୍ରକ୍ସନ୍ସ ଅଛି ସମସ୍ତଙ୍କୁ ଆମେ ଦେଇଛୁ, କ'ଣ କ'ଣ ନିୟମ ସେମାନଙ୍କୁ ପାଳନ କରିବା କଥା। ଟ୍ରାଫିକକୁ ନେଇକି ଆଲୋଚନା ହେଇଛି, କେଉଁ କେଉଁ ଜାଗାରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ସେସବୁ ଆଲୋଚନା ହେଇଛି। ତା ପାଇଁ ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ, ଟ୍ରାଫିକ୍ର ଆରେଞ୍ଜମେଣ୍ଟ ମଧ୍ୟ କରାଯିବ। और ପୁରା ବିଶ୍ୱାସ ଅଛି କି ଭଲରେ ଭଲରେ ଆମେ ଯେମିତି ପ୍ରତ୍ୟେକ ବର୍ଷ ଗଣେଶ ପୂଜା କରି ଆସିଛୁ, ସେଇ ପ୍ରକାର ଗଣେଶ ପୂଜା କରିବୁ। ଆଉ ଯାହା ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବା କଥା ସବୁ ଆମର ଡିସ୍କସନ୍ ଆମେ କରୁଛୁ ଆଉ ଟ୍ରାଫିକ୍ ସିକ୍ୟୁରିଟି ସବୁ ଦୃଷ୍ଟିରୁ ପୁରା କଡ଼ାକଡ଼ି ଆରେଞ୍ଜମେଣ୍ଟ କରାଯିବ।
ସାର୍, କେତେ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଜଟଣୀବାସୀର ଦୀର୍ଘ ଦିନ ଦାବି ରହିଆସୁଛି ଜଟଣୀ ଟ୍ରାଫିକ୍ ପୋଷ୍ଟ ନିୟନ୍ତ୍ରଣ କରିବା ପାଇଁ, ରଖିବା ପାଇଁ ଟ୍ରାଫିକ୍ ପୋଲିସ, କିନ୍ତୁ ସେଇଟା ହେଇପାରୁନି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଗଣେଶ ପୂଜା ସମୟରେ ଟ୍ରାଫିକ୍ ପୁଲିସ ଆମେ ଦେଉଛୁ ଆଉ ସିନିୟର ଅଫିସର ମଧ୍ୟ ରହୁଛନ୍ତି, ଆଡ଼ିସନାଲ୍ DCP, DCP ସମସ୍ତେ ଏଠି ଆସିକି କ୍ୟାମ୍ପ କରନ୍ତି। ଆଉ ପ୍ରତ୍ୟେକ ବର୍ଷ ପାଖାପାଖି 5ରୁ 8 platoon force time to time regular ବେସିସ୍ରେ ଦିଆଯାଏ। ତା ବାଦେ ଆହୁରି ଯେଉଁଦିନ ପ୍ରୋସେସନ୍ ହେଉଛି, ପ୍ରୋସେସନ୍ ସମୟରେ ଅଲଗା ଫୋର୍ସ ମଧ୍ୟ ଆମେ ଏକ୍ସଟ୍ରା ଡିପ୍ଲୟ କରୁଛୁ। ଆଉ ଆମର ଉଦ୍ଦେଶ୍ୟ ରହିବ କି ସୁରୁଖୁରୁରେ ଆମେ ଗଣେଶ ପୂଜାକୁ ପାଳନ କରିପାରିବୁ।
କିଛି ଦିନର ଅପେକ୍ଷା ପରେ ପୁଣି ଝଲସି ଉଠିବ ଜଟଣୀ ସହର ଆଉ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ଖୋର୍ଦ୍ଧା ଜଟଣୀରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।